ପୁଣି ଖୋଲିବ ସୁନ୍ଦରଗଡ଼ ବିଶ୍ରା ଲାଇମଷ୍ଟୋନ୍ କମ୍ପାନୀ। ଏହା ଆସନ୍ତା ସପ୍ତାହରେ ଖୋଲିବ ବୋଲି ସୂଚନା ମିଳିଛି। ଏନେଇ ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀସ୍ଥିତ ଉଦ୍ୟୋଗ ଭବନରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବଂ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ସହିତ ଇସ୍ପାତ ମନ୍ତ୍ରଣାଳୟର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବିଶ୍ରା ଲାଇମଷ୍ଟୋନ୍ କମ୍ପାନୀ ସମ୍ପର୍କରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
କିଛି ସମନ୍ୱୟ ଅଭାବ ଥିବା କାରଣରୁ ତାର ଉତ୍ପାଦନ, ତାର ସପ୍ଲାଇରେ ବାଧା ହେଇଥିଲା। ଏଇ ସପ୍ତାହରୁ ଖଦାନ ଚାଲିବା ଆରମ୍ଭ କରିବ। ତା ସହ ୟାର ଦୀର୍ଘମିଆଦୀ କ୍ରିୟାନ୍ୱୟନ ପାଇଁ କେଉଁ ଭଳିଆ ଭାବେ ନିରନ୍ତର ଚାଲିବ, ୟାର ବିଜନେସ୍ ଭାୟାବିଲିଟିକୁ ବଢ଼ାଇବା ପାଇଁ ଗୋଟିଏ ଦୀର୍ଘମିଆଦୀ ଯୋଜନାର ବି ନକ୍ସା ତିଆରି କରାଯିବ। ଇଏ ଆଜି ଆମେ ନିଷ୍ପତ୍ତି କରୁଛୁ।
हमारा जो प्रॉब्लम था, बहुत बड़ा प्रॉब्लम, उसमें खाने पीने के लिए भी लोगों को तकलीफ होता था, लेबर लोगों को। बीरमित्रपुर पुराना शहर, उसमें चारों ओर लोग जो डिपेंडेंट थे, उसमें से आज ये चालू होने के कारण मैं उनको धन्यवाद।